ସୁପ୍ରଭାତ ବନ୍ଧୁ, ଜୟ ସୀତାରାମ। ହେ ମୋର ପ୍ରିୟ ଭଗବତମୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ପୂର୍ଣ୍ଣ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ମା ପାର୍ବତୀ ଭଗବାନ ଶିବଙ୍କ ବିଷୟରେ ରଚନା ଭାବୁଛନ୍ତି ଯେ ପ୍ରଭୁ କିଏ ସେହି ଦଶରଥ କୁମାର ରାଜକୁମାର, ସେ ରାମ କ'ଣ ଭଗବାନ କି? ମା ସତୀଙ୍କ ମନରେ ସନ୍ଦେହ ଜାଗ୍ରତ ହେଇଛି। ସେ ପୁଣି ଭଗବାନ ଶିବ ମାଙ୍କୁ ବୁଝାଉଛନ୍ତି, ସେ ହିଁ ପରମ କଲ୍ୟାଣକାରୀ, ସର୍ବଜନ ସ୍ୱତନ୍ତ୍ର, ସେଇ ଭଗବାନ ହିଁ ହେ ରାମ। ପ୍ରଭୁଙ୍କ ସାରା ଜଗତ କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ, ଜୀବଜଗତର କଲ୍ୟାଣ ପାଇଁ, ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି ଏଇ ଜୀବଜଗତକୁ। ସେଇ ମନୁଷ୍ୟ ରୂପରେ ଆମେ ଚିହ୍ନିବା ସେଇ ମୋର ଇଷ୍ଟ ଦେବ ସେ ଭଗବାନ ରାମଙ୍କୁ। ଆସନ୍ତୁ ସେ ଶୁଣିବା ପୂର୍ବରୁ ସେ ପ୍ରଭୁଙ୍କର ସେଇ ରାମ ନାମକୁ ଆମେ ଭାବିବା, ସଂକୀର୍ତ୍ତନ କରିବା, ମନ ଭିତରେ ଗୁଞ୍ଜରଣ କରିବା। ଆସନ୍ତୁ ଶୁଣିବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣୋଧିଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରୀ ରାଘବಂ ରାବନାରୀ ରାଘବಂ ରାବନାରୀ। ଓଁ ମନୋଜବಂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ ବନ୍ଧୁ ଶୁଣିବା। ଲାଗନ ଉର ଉପଦେଶୁ ଯଦପି କହେଉ ଶିବ ବାର ବହୁ, ବୋଲେ ବିହସି ମହେଶୁ ହରି ମାୟା ପଲୁ ଜାନି ଜିୟ। ଭଗବାନ ଶିବ ବହୁବାର ଏପରି ବୁଝାଇଲେ, ତଥାପି ସତୀଙ୍କ ହୃଦୟକୁ ସେ ଉପଦେଶ ସ୍ପର୍ଶ କଲା ନାହିଁ। ଫଳରେ ଭଗବାନଙ୍କ ମାୟାର ବଳ ଜାଣିପାରି ମହାଦେବ ସାହସ ବଦନରେ କହିଲେ, ଯେଉଁ ତୁମ୍ଭରେ ମନ ଅତି ସନ୍ଦେହୁ, ତୋ କି ନ ଯାଇ ପରୀକ୍ଷା ଲେହୁ। ତବ ଲଗି ବୈଠ ଅହୋଇ ବଟ ଛାହିଁ, ଜବ ଲଗି ତୁମ୍ଭ ଏହୁ ମୋହି ପାହି। ଯଦି ତୁମ ମନରେ ଏତେ ସନ୍ଦେହ ରହିଛି, ତଥାପି ତୁମେ ନିଜେ ନିଜେ ପରୀକ୍ଷା କରୁନା କାହିଁକି? ମାଙ୍କୁ କହୁଛନ୍ତି ଭଗବାନ ଶିବ, ତୁମେ ଯାଇ ପରୀକ୍ଷା କରି ମୋ ପାଖକୁ ଫେରିବା ପର୍ଯ୍ୟନ୍ତ ମୁଁ ଏହି ବରଗଛ ଛାଇରେ ବସୁଛି। ତେଣୁକରି ଆମେ ବରଗଛକୁ ବା ବଟଗଛକୁ ଆମେ ପୂଜା କରୁଛେ ପ୍ରଭୁ ଶିବଙ୍କ ଭାବିକି। ଯେ ସେ ଯାଇ ମୋହଭ୍ରମ ବାହାରି, କରେହୁ ସୁ ଯତନ ବିବେକ ବିଚାରୀ। ଚଲି ସତୀ ଶିବ ଆୟସୁ ପାଇ, କରହିଁ ବିଚାରୁ କରୋ ନ ଭାଇ, କରୋ କା ଭାଇ। ଅର୍ଥାତ୍ ଯେପରି କଲେ ତୁମର ଏହି ଅଜ୍ଞାନଜନିତ ବିରାଟ ଭ୍ରମ ଦୂର ହେବ, ଭଲ ରୂପେ ବିବେକ ରୂପକ ବୁଝି ବିଚାରି, ଭଲ ରୂପେ ବିବେକ ପୂର୍ବକ ବୁଝି ବିଚାରି ତୁମେ ସେହିପରି କର। ଭଗବାନ କହୁଛନ୍ତି ଶିବ ମା ପାର୍ବତୀ ମା ସତୀଙ୍କୁ କହୁଛନ୍ତି, ତୁମର ଯେଉଁ ଅଜ୍ଞାନ ଅଛି, ଏ ଅଜ୍ଞାନ ଯେଉଁ ବିରାଟ ଭ୍ରମ ଦୂର ହେବା ପାଇଁ ଆପଣଙ୍କୁ ତୁମକୁ ଯାହା ଭଲ ଲାଗୁଛି, ବିବେକ ଯାହା କହୁଛି, ସେ ବୁଝି ବିଚାରି ସେ ବି ତୁମେ ପରୀକ୍ଷା କରିପାର। ଶିବଙ୍କ ଆଜ୍ଞା ପାଇ ମା ସତୀ ବାହାରି ପଡ଼ିଲେ। ମନେ ମନେ ବିଚାର କରିବାକୁ ଲାଗିଲେ, ଆଚ୍ଛା ଏଥର କ'ଣ କରିବି, କିପରି ପରୀକ୍ଷା କରିବି? ମା ମନେ ମନେ ଭାବୁଛନ୍ତି, ଇହା ଶମ୍ଭୁ ଅସମନ ଅନୁମାନା, ଦକ୍ଷ ସୁତା କହୁ ନହିଁ କଲ୍ୟାଣ। ଇହା ଶମ୍ଭୁ ଅସମନ ଅନୁମାନା, ଦକ୍ଷ ସୁତା କହୁ ନହିଁ କଲ୍ୟାଣ। ମୋରେହୁ କହେ ନ ସଂଶୟ ଜହାଁ ଯହିଁ, ମୋରେହୁ କହେ ନ ସଂଶୟ ଯାହିଁ, ବିଧି ବିପରୀତ ଭଲାଇ ନାହିଁ। ହୋହି ଶୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାଏ ଶାଖା। ଅସ କହି ଲଗେ ଜପନ ହରିନାମା, ଗଇ ସତୀ ଜହ ପ୍ରଭୁ ସୁଖଧାମା। ଏପଟେ ଭଗବାନ, ଅର୍ଥାତ୍ ଏପଟେ ଶିବ ମନେ ମନେ ଅନୁମାନ କଲେ, ଏଥିରେ ଦକ୍ଷକନ୍ୟା ସତୀଙ୍କର କିଛି ମଙ୍ଗଳ ହେବ ନାହିଁ। ଯଦି ମୁଁ ବୁଝାଇବା ସତ୍ତ୍ୱେ ସେ ସନ୍ଦେହ ଦୂର ହେଉନାହିଁ, ତେବେ ଜଣାପଡ଼ୁଛି ବିଧାତା ହିଁ ବିପରୀତ ହୋଇଛନ୍ତି, ସତୀଙ୍କର କିଛି ଭଲ ହେବ ନାହିଁ। ଭଗବାନ ଯାହା ବିଧାନ କରିଛନ୍ତି ତାହା ହିଁ ହେବ। ତର୍କ କରି କଥା ବଢ଼ାଇଲେ କ'ଣ ବା ମିଳିବ? ଏହିପରି କହି ଭଗବାନ ଶିବ ଭଗବାନ ଶ୍ରୀହରିଙ୍କ ନାମ ଜପିବାକୁ ଲାଗିଲେ ଏବଂ ସତୀ ସୁଖର ଧାମ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଚାଲିଲେ। ଆସନ୍ତୁ ବନ୍ଧୁ, ଦୁହା ଶୁଣିବା। ପୁଣି ପୁଣି ହୃଦୟ ବିଚାର କରି ଧରି ସୀତା କର ରୂପ, ଆଗ ହୋଇ ଚଲିପଥ ତେହିଁ ଯେହିଁ ଆବତ ନର ଭୂପ। ସୀତା ବାରମ୍ବାର ବିଚାର କରିବା ପରେ ବା ସତୀ ବାରମ୍ବାର ବିଚାର କରିବା ପରେ ସୀତାଙ୍କୁ ରୂପ ଧାରଣ କଲେ ଏବଂ ତାଙ୍କର ବିଚାର ଅନୁସାରେ ମନୁଷ୍ୟମାନଙ୍କର ରାଜା ରାମଚନ୍ଦ୍ର ଯେଉଁ ପଥ ଦେଇ ଆସୁଥିଲେ, ସେ ସେହି ପଥରେ ଆଗକୁ ଚାଲିଲେ। ଚପାଇ ଶୁଣିବା ବନ୍ଧୁ। ଲକ୍ଷ୍ମଣ ଦିଖ ଉମାକୃତ ବେଶା, ଚକିତ ଭୟ ଭ୍ରମ ହୃଦୟ ବିଶେଷା। କହିନ ଶକତ କଛୁ ଅତି ଗମ୍ଭୀରା, ପ୍ରଭୁ ପ୍ରଭାବ ଜାନତ ମତି ଧୀରା। ଅର୍ଥାତ୍ ସତୀଙ୍କ କୃତ୍ରିମ ବେଶ ଦେଖି ଲକ୍ଷ୍ମଣ ଚକିତ ହୋଇଗଲେ। ତାଙ୍କ ମନରେ ଅତ୍ୟନ୍ତ ଭ୍ରମଜାତ ହେଲା। ସେ ଅତି ଗମ୍ଭୀର ହୋଇଗଲେ, କିଛି କହିପାରିଲେ ନାହିଁ। କାରଣ ଧୀରବୁଦ୍ଧି ଲକ୍ଷ୍ମଣ ପ୍ରଭୁ ରଘୁନାଥଙ୍କର ପ୍ରଭାବ ଜାଣିଥିଲେ। କାହିଁକି ନା ବନ୍ଧୁ, ଏଇଠି କ'ଣ ହେଇଛି ନା, ଯେଉଁ ମାରୀଚ ଯେଉଁ ମୋ ମାୟା ମୃଗକୁ ମାରିବା ପାଇଁ, ଧରିବା ପାଇଁ ପ୍ରଭୁ ଯାଇଥିଲେ ବଣକୁ, ବଣରେ ମାରୀଚକୁ ମାରିଦେଇଛନ୍ତି। ତାପରେ ଆସି ଦେଖିଛନ୍ତି ଯେ ସେହି କୁଟିଆରେ, କୁଟୀରରେ, ପଞ୍ଚବଟୀରେ ମା ନାହାନ୍ତି, ମା ସୀତା ନାହାନ୍ତି। କିନ୍ତୁ ଏଥିରେ ଭଗବାନ ଶିବ, ମା ପାର୍ବତୀ, ମା ସୀତା, ମା ସତୀ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିରେ ମାଙ୍କର ହୃଦୟ ସନ୍ଦେହଜାତ ହେଇଛି। ସେ ପ୍ରଭୁଙ୍କର ଇଚ୍ଛା ଉପରେ ସନ୍ଦେହଜାତ ହେବା ତ କଥା ନୁହେଁ, କିନ୍ତୁ ହେଇଯାଇଛି। କାହିଁ ଏଥିରେ ପରିବର୍ତ୍ତନ, କିଛି ମହା ପରିବର୍ତ୍ତନ ସୃଷ୍ଟି ହେବ ବୋଲି ଆଗକୁ ରହିଛି। ସେଇ କାରଣରୁ ମନ ଭିତରେ ସନ୍ଦେହ। ମା ପ୍ରଭୁ ଭଗବାନ ଶିବ ଯେତେବେଳେ ଯେତେ ବୁଝେଇଛନ୍ତି, ବୁଝିପାରି ନାହାନ୍ତି ମା। ତେଣୁ ଭଗବାନ ଶିବ କହିଛନ୍ତି, ତୁମେ ତୁମର ନିଜ ଇଚ୍ଛା ଅନୁସାରେ ପରୀକ୍ଷା କରିବାକୁ ଯାଅ। ତ ମା ଭାବିଲେ କ'ଣ କରିବି, କ'ଣ କରିବି? ସେ ନିଜେ କ'ଣ କଲେ, ମା ସୀତାଙ୍କୁ ରୂପ ନେଇଗଲେ ମା ସତୀ। ତେଣୁକରି ଲକ୍ଷ୍ମଣ ଭାବୁଛନ୍ତି ମା ସୀତା ତ ଏଠି ନାହାନ୍ତି, ପୁଣି ଇଏ ଆସିଲେ। ମନ ଭିତରେ ସନ୍ଦେହ ଅଛି ଆଉ ସ୍ଥିର ବୁଦ୍ଧିରେ ଭାବୁଛନ୍ତି ସେ ପ୍ରଭୁ ରଘୁନାଥଙ୍କର ପ୍ରଭାବ ଭାବିକି ଚୁପ୍ ରହିଯାଇଛନ୍ତି। ସତୀ କପଟ ଜାନଇ ସୁରସ୍ୱାମୀ, ସବ ଦରସି ସବ ଅନ୍ତର୍ଯାମୀ, ସିମରତ ଯାହି ମିଟଇ ଅଜ୍ଞାନା, ସୋଇ ସର୍ବଜ୍ଞ ରାମ ଭଗବାନ। ଅର୍ଥାତ୍ ସର୍ବଦ୍ରଷ୍ଟା, ସର୍ବ ଅନ୍ତର୍ଯାମୀ ତଥା ଦେବତାମାନଙ୍କ ସ୍ୱାମୀ ଶ୍ରୀରାମ ସତୀଙ୍କ କପଟ ଜାଣିଗଲେ। ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଅଜ୍ଞାନ ନାଶ ହୋଇଯାଏ, ଭଗବାନ ଶ୍ରୀରାମ ହେଉଛନ୍ତି ସେହି ସର୍ବଜ୍ଞ। ଆମେ ଶୁଣିଥିଲେ ବନ୍ଧୁ ଯେ ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜ, ଆପଣ ଭାବୁଥିବେ କାହିଁକି ଏ କଥା ତ କୁହାଯାଏ। ଯାଜ୍ଞବଲ୍କ୍ୟ ଭରଦ୍ୱାଜ ପଚାରୁଛନ୍ତି ଯାଜ୍ଞବଲ୍କ୍ୟକୁ, ଭଗବାନ ଶ୍ରୀରାମ କିଏ? ଶ୍ରୀରାମ ହେଉଛନ୍ତି ଦଶରଥଙ୍କ ପୁତ୍ର ଶ୍ରୀରାମ, ଯେଉଁ ଅଯୋଧ୍ୟାରେ ଯେ ରହିଛନ୍ତି ସେ ନା ଆଉ କିଏ, ନା ସେ ଭଗବାନ ଅନ୍ତର୍ଯାମୀ? ଏ କଥା ଆପଣଙ୍କୁ ଭାବୁଥିବେ ମନ ଭିତରେ ଯେ କାହିଁ ସେ କଥା କାହିଁ ଏତେ ଆସୁନାହିଁ। କିନ୍ତୁ ଏଇଠି ଅଗସ୍ତ୍ୟ ମୁନି ବି ରହିଛନ୍ତି ଆଉ ଏଇଠି ପଚାରୁଛନ୍ତି ଭଗବାନ ଶିବଙ୍କୁ ଯେ ଶିବ ଭଗବାନ ଇଷ୍ଟଦେବଙ୍କୁ କେମିତି ପ୍ରାପ୍ତ ହେଇଥିଲେ, ସେ ଜାଣିଥିଲେ। ସେ ବିଷୟରେ ଆଲୋଚନା ଚାଲିଛି। ସେଇ ଆଲୋଚନା ହିଁ ଏଥିରେ ରହିଛି ଯେ ଭଗବାନ ଶ୍ରୀରାମ କେ, ଏଇ ଉତ୍ତର ହିଁ ଏଠି ପହଞ୍ଚୁଛି ଯେ ଭରଦ୍ୱାଜ ପଚାରିଛନ୍ତି ଯାଜ୍ଞବଲ୍କ୍ୟଙ୍କୁ, ସେ ଭଗବାନ ଶ୍ରୀରାମ କିଏ, ସେ ଉତ୍ତର ଏଇଠି ରହିଛି। ସମସ୍ତ ଏଇ ଯେଉଁ ପ୍ରଶ୍ନ ଆମ ମନ ଭିତରେ ଯେଉଁ ଅଛି, ସେ ଉତ୍ତର ବି ମିଳିଯାଉଛି ଧୀରେ ଧୀରେ। ସତୀ କିନ୍ନ ଚହ ତହୁଁ ଦୁରାଉ, ଦେଖୁ ନାରୀ ସ୍ୱଭାବ ପ୍ରଭାବ। ନିଜ ମାୟା ବଲୁ ହୃଦୟ ବଖାନି, ବୋଲେ ବିହସି ରାମ ମୃଦୁବାଣୀ। ଅର୍ଥାତ୍ ନାରୀ ସ୍ୱଭାବର ପ୍ରଭାବ ଦେଖ, ସେଠାରେ ସର୍ବଜ୍ଞ ଭଗବାନଙ୍କ ସମ୍ମୁଖରେ ବି ସତୀ ଛଳନା କରିବାକୁ ଚାହୁଁଛନ୍ତି। ନିଜ ମାୟାର ପ୍ରଭାବକୁ ଶ୍ରୀରାମ ମନେ ମନେ ପ୍ରଶଂସା କଲେ ଓ ହସି ହସି କୋମଳ କଣ୍ଠରେ କହିବାକୁ ବସିଲେ। କ'ଣ କହିଲେ ଶୁଣନ୍ତୁ। ଯଦି ପାଣି ପ୍ରଭୁ କିହ୍ନ ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ, କହୁ ବହୁରି କହା ବୃଷକେତୁ, ବିପିନ ଅକେଲି ଫିରହୁ କେହୁ ହେତୁ। ଯୋରି ପାଣି ପ୍ରଭୁ କିହ୍ନ ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ, କହୁ ବହୁରି କହା ବୃଷକେତୁ, ବିପିନ ଅକେଲି ଫିରହୁ କେହି ହେତୁ। ଅର୍ଥାତ୍ ପ୍ରଭୁ ନିଜ ପିତାଙ୍କର ନାମ ଏବଂ ନିଜର ନାମ କହି ହାତ ଯୋଡ଼ି ସତୀଙ୍କୁ ପ୍ରଣାମ କଲେ। ତାପରେ ପଚାରିଲେ, ବୃଷକେତୁ ଶିବ କେଉଁଠି ଅଛନ୍ତି? ଆପଣ ଏ ବନ ଭିତରେ ଏକାକିନୀ ବୁଲୁଛନ୍ତି କାହିଁକି? ଦେଖନ୍ତୁ, ଭଗବାନ ବାହାରକୁ ଦେଖାଯାଉଛି ଯେ ମନୁଷ୍ୟ ଶରୀର, ଏ ମାନବ ଶରୀର, ଏ ମାନବ ଶରୀର ଭାବି ମା ସତୀ ପରୀକ୍ଷା କରିବାକୁ ଆସିଛନ୍ତି ମା ସୀତାଙ୍କ ରୂପ ନେଇକି। ସେଥିପାଇଁ ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କର ହୃଦୟ ଜାଣିଛନ୍ତି। ତେଣୁ ସେ ବୃଷକେତୁ କହୁଛନ୍ତି, ବୃଷକେତୁ ଶିବ କେଉଁଠି ଅଛନ୍ତି? ଆପଣ ଏ ବଣ ଭିତରେ ଏକାକିନୀ ବୁଲୁଛନ୍ତି କାହିଁକି? ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି, ମା କିଭଳି ସଙ୍କୋଚ କରୁଛନ୍ତି। ରାମ ବଚନ ମୃଦୁ ଗୂଢ଼ ଶୁନି ଉପଜା ଅତି ସଙ୍କୋଚ, ସତୀ ସବିତ ମହେଶ ପହି ଚଲି ହୃଦୟ ବଡ଼ ଶୋଚୁ। ଅର୍ଥାତ୍ ଶ୍ରୀରାମଙ୍କର ରହସ୍ୟମୟ କୋମଳ ବଚନ ଶୁଣି ସତୀଙ୍କୁ ବଡ଼ ସଙ୍କୋଚ ଲାଗିଲା। ସେ ଭୟଭୀତ ହୋଇ ନୀରବରେ ଶିବଙ୍କ ପାଖକୁ ଫେରିବାକୁ ଲାଗିଲା, କିଛି ଆଉ କହିଲେ ନାହିଁ। ସେ ବଡ଼ ଚିନ୍ତାରେ ପଡ଼ିଗଲେ, ଭାବିଲେ ସେ କ'ଣ କରିବେ। ଆସନ୍ତୁ ଶୁଣିବା। ମେ ଶଙ୍କର କର କହାନ ମାନା, ନିଜ ଜ୍ଞାନୁ ରାମ ପର ଆନା, ଯାଇ ଉତରୁ ଅବ ଦେହୁ କାହା, ର ଉପୁଜା ଅତି ଦାରୁଣ ଦାହା। ଅର୍ଥାତ୍ ମା ମନ ଭିତରେ ପଶ୍ଚାତାପ କରୁଛନ୍ତି, ମୁଁ ଶଙ୍କରଙ୍କ କଥା ନ ମାନି ଶ୍ରୀରାମଙ୍କ ଉପରେ ନିଜର ଅଜ୍ଞାନ ଆରୋପ କରିଦେଲି, ଏବେ ଯାଇ ଶିବଙ୍କୁ କି ଉତ୍ତର ଦେବି? ଏପରି ଭାବି ସତୀଙ୍କ ହୃଦୟରେ ଦାରୁଣ ଦୁଃଖ ଜାତ ହେଲା। ଜାନା ରାମ ସତୀ ଦୁଃଖ ପାବା, ନିଜ ପ୍ରଭାବ କଛୁ ପ୍ରକଟି ଜନାବା, ସତୀ ଦିକ କୌତୁକୁ ମଗ ଜାତା, ଆଗେ ରାମ ସହିତ ଶ୍ରୀଭାତା। ଅର୍ଥାତ୍ ସତୀଙ୍କ ମନରେ ଦୁଃଖ ହେବା କଥା ଶ୍ରୀରାମ ଜାଣିଗଲେ, ତେଣୁ ସେ ନିଜର କିଛି ପ୍ରଭାବ ଦେଖାଇଦେଲେ। ସତୀ ତାଙ୍କ ଫେରିବା ବାଟରେ ଦେଖିଲେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଆଗରେ ଚାଲିଛନ୍ତି। ଏହା ଦେଖି ସେ ବିସ୍ମିତ ହୋଇଗଲେ। ସତୀ ଶ୍ରୀରାମଙ୍କ ସଚିଦାନନ୍ଦମୟ ସ୍ୱରୂପ ଦେଖନ୍ତୁ ଏବଂ ସେ ଯେଉଁ ବିୟୋଗ ଓ ଦୁଃଖର କଳ୍ପନା କରିଥିଲେ ତା ଦୂର ହୋଇଯାଉ, ସେ ପ୍ରକୃତିସ୍ଥ ହୋଇଯାଆନ୍ତୁ। ଏହି ଉଦ୍ଦେଶ୍ୟରେ ହିଁ ପ୍ରଭୁ ତାଙ୍କୁ ଏପରି ଅବସ୍ଥାରେ ସୀତାଙ୍କୁ ଦେଖାଇଥିଲେ ଯେ ମାଙ୍କର ଯେଉଁ ସନ୍ଦେହ ଜାତ ହେଇଛି, ସେ ସନ୍ଦେହ ଦୂର ହେଇଯାଉ, ମନର ଯେଉଁ ଦୁଃଖ ଅଛି ଦୁଃଖର ବି ଶେଷ ହେଇଯାଉ। ମା ଦେଖି ବହୁତ ପ୍ରକୃତିସ୍ଥ ହେଇଯାଆନ୍ତୁ, ଜାଣନ୍ତୁ ଯେ ସେ ହିଁ ଭଗବାନ ପ୍ରଭୁ ଶ୍ରୀରାମ। ଆସନ୍ତୁ ଶୁଣିବା। ଫିରି ଚିତବା ପାଛେ ପ୍ରଭୁ ଦେଖା, ସହିତ ବନ୍ଧୁ ପ୍ରିୟ ସିୟ ସୁନ୍ଦର ବେଶା, ଯହ ଚିତ ବହି ତହ ପ୍ରଭୁ ଆସୀନା, ସେ ବହି ସିଦ୍ଧ ମୁନିଷ ପ୍ରବୀଣା। ଅର୍ଥାତ୍ ପୁଣି ସେ ପଛକୁ ଚାହିଁ ଦିଅନ୍ତ, ପଛରେ ଦୁଇ ଭାଇ ଲକ୍ଷ୍ମଣ ସୀତାଙ୍କ ସହିତ ଅତି ସୁନ୍ଦର ବେଶ ଧରି ଶ୍ରୀରାମ ଦେଖାଯାଉଛନ୍ତି। ଏପରି ଭାବରେ ସେ ଯେଉଁ ଆଡ଼କୁ ଚାହିଁଲେ ସେଟା ଦେଖିଲେ ଶ୍ରୀରାମ ବିରାଜମାନ ଅଛନ୍ତି ଏବଂ ବିଚକ୍ଷଣ ସିଦ୍ଧ ମୁନୀଶ୍ୱର ଗଣ ତାଙ୍କର ସେବା କରୁଛନ୍ତି। ଦେଖେ ଶିବ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାଉ ଏକତେ ଏକା, ବନ୍ଦତ ଚରଣ କରତ ପ୍ରଭୁ ସେବା, ବିବିଧ ବେଶ ଦେଖେ ସବ ଦେବା। ଅର୍ଥାତ୍ ସତୀଙ୍କୁ ଅନେକ ଶିବ, ଅନେକ ବ୍ରହ୍ମା, ଅନେକ ବିଷ୍ଣୁ ଦେଖାଦେଲେ। ସେମାନେ ଏକ ଆରେକକୁ ବଳି ଅସୀମ ପ୍ରଭାବଶାଳୀ ଥିଲେ। ସେ ଦେଖିଲେ ଦେବତାମାନେ ବିଭିନ୍ନ ପ୍ରକାର ବେଶ ଧରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣ ବନ୍ଦନା ଓ ସେବା କରୁଛନ୍ତି। ତେଣୁକରି ଦେଖନ୍ତୁ ଯେ ଏଠି ମା ସତୀ ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ, ବ୍ରହ୍ମା ଶିବ ସମସ୍ତଙ୍କ ଦିବ୍ୟ ସ୍ୱରୂପ ଚାରିଆଡ଼େ ଚତୁଃପାର୍ଶ୍ୱରେ ଚାରି କୋଣରେ ଦେଖାଯାଉଛନ୍ତି। ସେଇ ଦିବ୍ୟ ଭାବନା, ଦିବ୍ୟ ସୁନ୍ଦରତାର ପ୍ରତୀକ, ସେଇ ଆନନ୍ଦର ପ୍ରତୀକ ଚାରିଆଡ଼େ ଦେଖାଯାଉଛନ୍ତି। ମୋ ମାଆଙ୍କ ମନରେ ଯେଉଁ ସନ୍ଦେହ ଜାଗ୍ରତ ଥିଲା, ସେଟା ଦୂର ଦୂର ହେଇଯାଉଛି। ଜାଣୁଛନ୍ତି ଏହି ଭଗବାନ, ଏହି ସେଇ ରାମ, ଯେଉଁ ରାଜକୁମାର ଦଶରଥଙ୍କ ନନ୍ଦ ରାଜା ଦଶରଥଙ୍କ ପୁତ୍ର ସେଇ ରାମ, ସେ ଅଯୋଧ୍ୟା ରାଜ୍ୟ ଥିଲେ ସେଇ ରାମ? ନାଇଁ ନାଇଁ, ସେଇ ମଣିଷ ଶରୀର ଆସିଛନ୍ତି, କିନ୍ତୁ ପ୍ରକୃତରେ ସେଇ ସର୍ବ ଅନ୍ତର୍ଯାମୀ ସର୍ବସ୍ୱରୂପ ସେଇ ଆନନ୍ଦକନ୍ଦ ଭଗବାନ ହିଁ ସେଇ ପ୍ରଭୁ ଶ୍ରୀରାମ ମଣିଷ ବେଶ ଧରି ମଣିଷର ଆଚରଣ କରି ଏ ବଣରେ ବୁଲୁଛନ୍ତି, ମା ସୀତାଙ୍କୁ ପାଇବା ପାଇଁ ବିରହ ବେଦନା କରୁଛନ୍ତି। ତେଣୁ ମାଆଙ୍କର ସେଇ ସନ୍ଦେହ ଦୂର ହେବାରେ ଲାଗିଛି। ଆମେ ବିୟା ପୂର୍ବରୁ ଶୁଣୁଥିଲେ ଯେ ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜ ପଚାରୁଛନ୍ତି ସେ ଯାଜ୍ଞବଲ୍କ୍ୟଙ୍କୁ ଯେ ଶ୍ରୀରାମ କିଏ? ଆପଣମାନେ ବି ସେ ଶ୍ରୀରାମ କିଏ, ଏଥିରେ ଆପଣ ସେ ପ୍ରଶ୍ନର ଉତ୍ତର ବି ପାଇଯାଉଥିବେ ବୋଲି ଭାବୁଛି। ଆସନ୍ତୁ ଦୁହା ଶୁଣିବା ବନ୍ଧୁ। ସତୀ ବିଧାତ୍ରୀ ଇନ୍ଦିରା ଦେଖି ଅମିତ ଅନୁପ, ଯେହିଁ ଯହିଁ ବେଶ ଅଜାଦି ସୁର ତେହିଁ ତେହିଁ ତନ ଅନୁରୂପ। ସେ ଅଗଣିତ ଓ ଅନୁପମ ସତୀ ବ୍ରାହ୍ମଣୀ ଓ ଲକ୍ଷ୍ମୀଙ୍କୁ ଦେଖିବାକୁ ପାଇଲେ। ଯେଉଁ ଯେଉଁ ରୂପରେ ବ୍ରହ୍ମା ଆଦି ଦେବତା ଥିଲେ, ସେମାନଙ୍କର ଶକ୍ତିମାନେ ମଧ୍ୟ ସେମାନଙ୍କର ଅନୁକୂଳ ରୂପରେ ଥିଲେ। ଆସନ୍ତୁ ବନ୍ଧୁ, ଚୌପାଇ ଶୁଣିବା। ଦେଖେ ଯହ ତହ ରଘୁପତି ଯେତେ, ଶକ୍ତିନ୍ନ ସହିତ ସକଲ ସୁର ତେତେ, ଜୀବ ଚରାଚର ଯୋ ସଂସାରା, ଦେଖେ ସକଲ ଅନେକ ପ୍ରକାର। ଅର୍ଥାତ୍ ସତୀ ଯେଉଁଠି ଯେତେ ରଘୁନାଥଙ୍କୁ ଦେଖିଲେ, ସେଠାରେ ସକଳ ଦେବତାଙ୍କୁ ସେମାନଙ୍କର ଶକ୍ତିମାନଙ୍କ ସହିତ ଦେଖିବାକୁ ପାଇଲେ। ସଂସାରର ଚରାଚର ଜୀବଙ୍କୁ ମଧ୍ୟ ଅନେକ ପ୍ରକାର ଦେଖିଲେ। ପୂଜ ହିଁ ପ୍ରଭୁ ଦେବ ବହୁ ବେଶା, ରାମ ରୂପ ଦୁସର ନହିଁ ଦେଖା, ଅବଲୋକେ ରଘୁପତି ବହୁ ତେରେ, ସୀତା ସହିତ ନ ବେଶ ବେଶ ଘନେରେ। ଅର୍ଥାତ୍ ସେ ଦେଖିଲେ ଦେବତାମାନେ ଅନେକ ବେଶ ଧରି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି, କିନ୍ତୁ ରାମଙ୍କୁ ସେ କୌଣସି ଠାରେ ବି ବିଭିନ୍ନ ରୂପରେ ଦେଖିବାକୁ ପାଇଲେ ନାହିଁ। ସୀତାଙ୍କ ସହିତ ଶ୍ରୀରାମ ଅନେକ ସ୍ଥାନରେ ଦେଖାଗଲେ, କିନ୍ତୁ ତାଙ୍କର ବେଶ ଅନେକ ନଥିଲା। ଶୋଇ ରଘୁବର ଶୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭଇଁ ସମ୍ଭୀତା, ହୃଦୟ କମ୍ପତନ ସୁଧି କଛୁ ନାହିଁ, ନୟନ ମୁଦି ବୈଠି ମଗ ମାହି। ଅର୍ଥାତ୍ ସର୍ବତ୍ର ସେହି ଏକା ରଘୁନାଥ, ଏକା ଲକ୍ଷ୍ମଣ, ଏକା ସୀତାଙ୍କୁ ଦେଖି ସତୀଙ୍କୁ ବଡ଼ ଭୟ ଲାଗିଲା। ତାଙ୍କ ଛାତି ଥରିଲା, ବୁଦ୍ଧି ହଜିଗଲା। ସେ ଆଖି ବୁଜିଦେଇ ବାଟ ମଝିରେ ବସି ପଡ଼ିଲେ। ମା ଭାବୁଛନ୍ତି, କ'ଣ କରିବି ଏବେ? ମୁଁ ଯେଉଁ ପରୀକ୍ଷା କରିବାକୁ ଯାଇଥିଲି, ପରୀକ୍ଷାରେ ମୁଁ ତ ଉତ୍ତୀର୍ଣ୍ଣ ହେଇପାରିଲି ନାହିଁ। ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଇଥିଲି ମୁଁ। ଭଗବାନ ଯେ ଶିବ, ଯାହାକୁ ଇଷ୍ଟ ଦେବେ, ଇଷ୍ଟ ରୂପେ ପୂଜା କରୁଛନ୍ତି, ତାଙ୍କୁ କାହିଁକି ମୁଁ ପରୀକ୍ଷା କରିବାକୁ ଗଲି? ବହୁରି ବିଲୋକେଉ ନୟନ ଉଘାରି, କଛୁ ନ ଦିଖ ତହଁ ଦକ୍ଷ କୁମାରୀ। ପୁନି ପୁନି ନାଇଁ ରାମ ପଦ ସୀସା, ଚଲି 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 ଜହାଁ ଚଲି ତହାଁ ଜହଁ ରହେ ଗିରୀଶା। ଅର୍ଥାତ୍ କିଛି ସମୟ ପରେ ଦକ୍ଷ କୁମାରୀ ଆଖି ଖୋଲି ଚାହିଁ ଦିଅନ୍ତି ତ କେହି କେଉଁଠି ଦିଶିଲେ ନାହିଁ। ତେଣୁ ସେ ଶ୍ରୀରାମଙ୍କ ଚରଣରେ ବାରମ୍ବାର ମଥାନତ କରି ଭଗବାନ ଶିବ ଯେଉଁଠି ଥିଲେ ସେଠାକୁ ଚାଲିଗଲେ। ଗଇ ସମୀପ ମହେଶ ତବ ହଂସୀ, ପୁଛି କୁଶଲାତ, ତିନି ପରିଛା କବନ ବିଧି କହୁ ସତ୍ୟ ସବ ବାତ। ଆସନ୍ତୁ ପୁଣି ଶୁଣିବା। ଗଇ ସମୀପ ମହେଶ ତବ ହଂସି ପୁଛି କୁଶଲାତ, ତିନି ପରିଛା କବନ ବିଧି କହୁଁ ସତ୍ୟ ସବ ବାତ। ଅର୍ଥାତ୍ ସିଏ ଯାଇ ଶିବଙ୍କ ନିକଟରେ ପହଞ୍ଚୁ ପହଞ୍ଚୁ ଶିବ ହସ ହସ ମୁଖରେ କୁଶଳ ପ୍ରଶ୍ନ କରି କହିଲେ, ତୁମେ ଶ୍ରୀରାମଙ୍କୁ କିପରି ପରୀକ୍ଷା କଲ, ସତ କୁହ। ଆସନ୍ତୁ ବନ୍ଧୁ ଶୁଣିବା ସେଇ ଦିବ୍ୟ ଉତ୍ତରକୁ ମାଙ୍କ ଠାରୁ। ଏଠି ପ୍ରଭୁଙ୍କୁ ବିରାମ ଦେବା। ପ୍ରଭୁ ଏଠି ବିରାମ ନିଅନ୍ତୁ। ଆପଣମାନେ ସେଇ ମାଙ୍କର, ସେଇ ପ୍ରଭୁ ଶିବ ମା ସତୀଙ୍କର ସେଇ ଯେଉଁ ପରୀକ୍ଷାର ଶେଷ ସମୟ ଆସିଯାଇଛି। ମା ବୁଝିପାରିଛନ୍ତି ଯେ ସେ ହେଉଛନ୍ତି ଭଗବାନ ହିଁ ମନୁଷ୍ୟ ରୂପରେ ଆସିଛନ୍ତି ସେ ଜଗତର କଲ୍ୟାଣ ପାଇଁ। ସେ ହିଁ ପ୍ରଭୁ ଭଗବାନ ସର୍ବଅନ୍ତର୍ଯାମୀ। ଆସନ୍ତୁ ଏଠି ପ୍ରଭୁଙ୍କର ଦିବ୍ୟ ନାମଙ୍କୁ ସ୍ମରଣ କରି ଏଠି ପ୍ରଭୁ ବିରାମ ଦେବା। ପୁଣି ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏହି ସମୟରେ। ଆସନ୍ତୁ ରହିବା। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।